ଥାଇଲାଣ୍ଡକୁ ଆସିଲେଣି ବର୍ଷେ 3 ମାସ ହେଲାଣି।
2 ବର୍ଷ 3 ମାସ।
2 ବର୍ଷ 3 ମାସ। ମୋତେ କହିଲା ବେଳକୁ ବି ଛାଡ଼ୁନି। ତାକୁ ମୋ ପାସପୋର୍ଟ ବି ନେଇଯାଇଛି। କହିଲା ବେଳକୁ ମୋତେ ଧମକଉଛି, କହୁଛି ତୋତେ ପୋଲିସରେ ଦେଇଦେବି, ମାରିବି କି ଇଏ କରିବି, ମୋତେ ଏଇଭଳିଆ କହୁଛି। ହେଲା କି ମୁଁ ବି ଯାଇପାରୁନି। ପାସପୋର୍ଟ ମୋର, ହଁ, ପଇସା ବି 4 ମାସ ହେଲାଣି, ପଇସା ବି ମୋତେ ଦେଉନି। ହେଲା, ଆଉ ଏଇପାଇଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଘରକୁ ଭଲରେ ଯାଏ।
ମୋହନ ମାଝୀ ସାର୍ଙ୍କୁ ପ୍ରଣାମ, ବୈଜୟନ୍ତୀ ପ୍ରଣାମ ପଣ୍ଡାଙ୍କୁ ମୋର ନମସ୍କାର। ମୁଁ ହେଉଛି ରାଜକନିକା ବ୍ଲକର ଗୋବାଙ୍ଗ ଗାଁର। ମୋ ନାଁ ହେଉଛି, ମୋ ବାପାଙ୍କ ନାଁ ହେଉଛି ନବ କିଶୋର ଦାସ, ମୋ ନାଁ ହେଉଛି କ୍ଷୀର ଦାସ। ମୁଁ ଆସିଥିଲି ଥାଇଲାଣ୍ଡ କାମ କରିବା ପାଇଁ। ମୋତେ ଡାକିକି ଆଣିଥିଲେ, ଟୁରିଷ୍ଟ ଭିସାରେ ଆଣିକି କାମ କରାଉଥିଲେ। ମୁଁ କାମ କରୁଛି, ମୋ ପାସପୋର୍ଟ ନେଇଗଲେ, ନେଇକି ରଖିଛନ୍ତି ବର୍ଷେ ହେଲା। ମୋର ଯିବା କଥା କହିଲା ବେଳକୁ ମୋତେ କହୁଛନ୍ତି ପୁଲିସରେ ଦେଇଦେମି। ମୋ ପଇସା 2-3 ମାସ ହେଲା ଦେଉନାହାନ୍ତି। ମାଗିଲା ବେଳକୁ କହୁଛନ୍ତି, ତୁ ଯଦି କିଛି କହିବୁ, ତୋତେ ଏଇଠିକା ପୁଲିସ ଡାକିକି ତୋତେ ଥାନାରେ ପୁରେଇ ଦେବି। ମୁଁ ସେଥିପାଇଁ 4 ମାସ ହେଲା ମୁଁ ପଇସା ମାଗୁଛି, ପଇସା ମୋର ଦେଉନାହାନ୍ତି। ଖାଇବା ବି ଠିକ୍ ହେଉନି, ରୁମ୍ର ରଖେଇଦେବାକୁ ମନା କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୁଁ କେମିତି ଓଡ଼ିଶା ଯିବି ବୋଲିକି ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ମୁଁ କେମିତି ଯାଇକି ଗାଁରେ ପହଞ୍ଚିବି। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ ଅନୁରୋଧ କରୁଛି।
ହେଇଗଲାଣି ବର୍ଷେ ହିସାବରେ ଏଗ୍ରିମେଣ୍ଟ କଥା ହେଇଥିଲା। ବର୍ଷେ ହେଲା ପରେ ବି ମୁଁ କହିବାରୁ ମୋତେ ଛାଡ଼ୁନି। ମୋର 3 ମାସର ପେମେଣ୍ଟ ଦେଇନି। କହିଲା ବେଳକୁ ମୋତେ ଧମକଉଛି, ତୋତେ ଲୋକାଲ୍ ପୋଲିସ ଡାକିକି ଥାନାରେ ଦେଇଦେମି, ତୁ ତୋତେ ଛାଡ଼ିମି ନା, ତୁ ଘରକୁ ଯାଇପାରିବୁନି। ସାର୍, ମୁଁ ଘରକୁ ଯାଇ ମୋ ପେମେଣ୍ଟଟା କରିଥାନ୍ତୁ, ପେମେଣ୍ଟ ଦେମୁନି, ତୁ ଜବରଦସ୍ତ ମୋତେ କରୁଛି, ଘରକୁ ଛାଡ଼ିଦେବାକୁ ଚାହୁଁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୋତେ ଓଡ଼ିଶା ଫେରାଇ ଦିଅନ୍ତୁ।
सर नमस्कार, मैं राजकुमार पासी, ग्राम पोस्ट बरियाड़ी, उत्तर प्रदेश, गोरखपुर का रहने वाला हूँ। मुझे ओम प्रकाश निषाद जी बुला कर लाए, बोले कि मैं यहाँ पर काम कराओ और सैलरी अच्छी खासा सैलरी दूंगा, लेकिन नहीं दे रहा है। 4 महीना हो गया, अभी तक कोई पैसा नहीं दिया और खाने पीने के लिए भी परेशानी कर रहा है। और जब कहते हैं पैसा के लिए, बोल रहा है कि पुलिस पकड़वा दूंगा। सर, आप इंडिया सरकार से, उत्तर प्रदेश सरकार योगी जी से मेरा अनुरोध है कि मुझे किसी तरह से उत्तर प्रदेश बुलाया जाए। माननीय मुख्यमंत्री से आपका आग्रह है, आपसे निवेदन है कि मैं यहाँ पर बहुत परेशान हूँ, किसी तरह से मुझे बुलवा लिया जाए। 4 महीना का पैसा भी नहीं दे रहा है और बोलने पर बोला है कि पुलिस में पकड़वा करके गोली मरवा दूंगा, जेल सजवा करवा दूंगा। तो आपसे निवेदन है, मुझे किसी तरह से इंडिया बुलाने का कृपया करें।
ମୋହନ ଭାରତ ସରକାରଙ୍କୁ ନମସ୍କାର, ବୈଜୟନ୍ତ ସାର୍ଙ୍କୁ ନମସ୍କାର। ମୁଁ ଓଡ଼ିଆ ଲୋକ। ମୁଁ ଥାଇଲାଣ୍ଡରେ କାମ କରିବାକୁ ଆସିଥିଲି। ଓମ୍ ପ୍ରକାଶ ଜୟପ୍ରକାଶ କମ୍ପାନୀରେ କାମ କରୁଛି। ସାର୍ ବହୁତ ଅସୁବିଧା କରୁଛି, ଟର୍ଚର କରୁଛି, ରୁମ୍ରୁ ବାହାର କରିଦେଉଛି, ଖାଇବାକୁ ଗୋଟେ ଟାଇମ୍ 2 ଟାଇମ୍ ଦେଉନି। ସାର୍, ମୋ ମା ମରିଯାଇଛି। ମୁଁ ଯିବା କଥା କହିଲା ପରେ ମୋତେ ହଁ ହଁ ନା କହୁନି, ହଁ କହୁଛି ତ ନା କହୁଛି, ନା କହୁଛି ତ ହଁ କହୁଛି। ସାର୍ ବହୁତ ଅସୁବିଧା କରୁଛି। 4 ମାସ ହେଲା ପେମେଣ୍ଟ ଦେଉନି ଆମକୁ ସାର୍। ନା ମେଡ଼ିକାଲ ଦେଖାଉଛି ନା ସାର୍ ଖାଇବାକୁ ଦେଉଛି। ସାର୍, ବହୁତ ଅସୁବିଧା ରହୁଛୁ। ମୋ ମା ମରିଯାଇଛି। ମୋତେ କହିଲା ପରେ ମୋତେ କହିଲା କି ତୁ ଟେନସନ୍ ନେ ନା, ତୁ 2 ଦିନ ଯିବୁ। 2 ଦିନ, 2 ଦିନ, 2 ଦିନ କରିକି ଏମିତି 8 ଦିନ ହେଇଗଲା। ରାତି ପାଇଁ ମୋର 10 ଦିନ ହେବ କ୍ରିୟାକର୍ମ ମୁଁ ଏଠି ହେବାକୁ ପଡ଼ିବ ମୋତେ ବାଧ୍ୟ ସାର୍। ଆଉ ଗୋଟେ କଥା ସାର୍, ମୁଁ ମୋହନ ମାଝୀ ସାର୍ଙ୍କୁ ନମସ୍କାର, ବୈଜୟନ୍ତ ସାର୍ଙ୍କୁ ନମସ୍କାର। ମୁଁ ଥାଇଲାଣ୍ଡରେ ମୋତେ ଡାକିକି ଆଣି ଯେଉଁ ଫସାଇଛନ୍ତି ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଦୟା କରିକି। ମୋ ମା କ୍ରିୟାକର୍ମ ଯାଇପାରିନି। ମୋତେ ଲାଷ୍ଟକୁ କହୁଛନ୍ତି 3 ଲକ୍ଷ ଟଙ୍କା ଦେନେ ତୁ ଯିବୁ ଏଠି। ମୋ ପାସପୋର୍ଟ ନେଇଯାଇଛି। ଓମ୍ ପ୍ରକାଶ ଜୟପ୍ରକାଶ, ମାଲିକ ନାଁ ଓମ୍ ପ୍ରକାଶ ଜୟପ୍ରକାଶ। ଆପଣ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବି ଜୁହାର ହେଉଛି, ମୋତେ ଟିକେ ଏଠୁ ଶାନ୍ତିରେ ନେଇକି ମୋ ଘରେ ଟିକେ ପହଞ୍ଚାନ୍ତୁ। ମୋ ପରିବାର ଅଛନ୍ତି, ମୋର କ୍ରିୟାକର୍ମ ଚାଲିଛି କାଲି ରାତି ପାଇଁ 10 ଦିନ, ଅଥଚ ମୋତେ ଛାଡ଼ିବାକୁ ନାରାଜ। ମୁଁ ଓଡ଼ିଶା ସରକାର ନିବେଦନ କରୁଛି, ନା ପେମେଣ୍ଟ ଦେଉଛି, ନା ଖାଇବାକୁ ଦେଉଛି, ନା ସାର୍ ମୋତେ ଛାଡ଼ୁଛି। ଓଡ଼ିଶା ସରକାରକୁ ନିବେଦନ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୋତେ ଓଡ଼ିଶା ପହଞ୍ଚାନ୍ତୁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.